ନମସ୍କାର, ରଶ୍ମି ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମେ କିପରି ଅଛ? ମୁଁ ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ କ୍ଲାସ୍ 4ର ପାର୍ଟ 1 ଟ୍ରେଲର ଲେସନ୍ସ ପଢ଼ିବା। ଲେସନ୍ 1 ପଢ଼ିବା ଏବଂ ଆ ଭିତରେ କ'ଣ ସବୁ ଅଛି ଜାଣିବା। ତାହେଲେ ଆସ ଆରମ୍ଭ କରିବା ଟ୍ରେଲର ଲେସନ୍ 1। ତାହେଲେ ପିଲାମାନେ ଦେଖ, ଏଠି ଗୋଟେ ପାଖରେ ଗୋଟେ ଚିତ୍ର ଦେଇଛି। ପ୍ରଥମେ ଚିତ୍ରଟିକୁ ତୁମେ ଭଲସେ ଦେଖ। ଏଠି ଗୋଟେ ପିଲାଟିର ଚିତ୍ର ଦେଇଛି, ତୁମ ଉପରେ ଗୋଟେ କୁନି ପିଲାଟିଏ ତାର ଚିତ୍ର ଦେଇଛି। ଓ ଏଇ ଚିତ୍ରରେ କ'ଣ ଦେଖୁଛ? ସେଇଠି କିଛି ବ୍ରସ୍ କରୁଛି ବା ଦାନ୍ତ ଘଷୁଛି। ତାହେଲେ ଆମେ ଆଜି ଏଇ ବ୍ରସ୍ ବା ଦାନ୍ତ ଘଷିବା ଉପରେ ଗୋଟିଏ ସଙ୍ଗ ଆମେ ଆଜି ଗାଇବା ବା। ତାହେଲେ ଦେଖ, ସେସନ୍ 1ରେ କ'ଣ ଅଛି? Let us sing and act. ଆସ ଆମେ ଆକ୍ସନ୍ ମାଧ୍ୟମରେ ଏ ସଙ୍ଗଟାକୁ ଗାଇବା। ତାହେଲେ ଦେଖ ପିଲାମାନେ, ଏଠି ତ ଆମେ ଆକ୍ସନ୍ କରିପାରିବାନି, କିନ୍ତୁ ତୁମେମାନେ ଚାହିଁଲେ ଘରେ ଆକ୍ସନ୍ ମାଧ୍ୟମରେ ଏଇ ସଙ୍ଗଟି ତୁମେ ଗାଇପାରିବ। ତାହେଲେ ପ୍ରଥମେ ମୁଁ ଏଇ ସଙ୍ଗଟି ଗାଉଛି, ତୁମେମାନେ ମନ ଦେଇ ଶୁଣ। ଏହାପରେ ତୁମେ ଏହାକୁ ଆକ୍ସନ୍ ମାଧ୍ୟମରେ ତାକୁ ଘରେ ପୁଣି ଗାଇବ। ତାହେଲେ ଦେଖ କ'ଣ ଅଛି। This is the way, this is the way we brush our teeth, we brush our teeth, we brush our teeth, we brush our teeth. So early in the morning, so early in the morning. ତାହେଲେ ପିଲାମାନେ, ଏ ସଙ୍ଗଟା ଆମେ ଗାଇଲେ। ଆଉଥରେ ମୁଁ ଏ ସଙ୍ଗଟା ଗାଉଛି, ତୁମେମାନେ ଆଉଥରେ ଶୁଣ। This is the way, this is the way we brush our teeth, we brush our teeth, we brush our teeth, we brush our teeth. So early in the morning, so early in the morning. ତାମାନେ ଏ ପୋଏମ୍ରେ ଫାଷ୍ଟ କ'ଣ ଦେଇଛି ଆମେ ବୁଝିବାର ଅଛି। ଫାଷ୍ଟ ଆମେ ପୋଏମ୍ରେ କ'ଣ ଦେଇଛି ବୁଝିବା, ତାପରେ ଆମେ ଆଗକୁ ଯିବା। ଦେଖ ଦେଇଛି this is the way we brush our teeth. ତାହେଲେ କ'ଣ ତା ଅର୍ଥ? This is the way, ଏହିପରି ଭାବରେ we brush our teeth, ଆମକୁ ବ୍ରସ୍ କରିବାର ଅଛି ଆମ ଦାନ୍ତକୁ। We brush our teeth, ଆମେମାନେ ଆମ ଦାନ୍ତକୁ ବ୍ରସ୍ କରିବା। ଏହିପରି ଭାବରେ ଆମେମାନେ ଆମ ଦାନ୍ତକୁ ବ୍ରସ୍ କରିବା ବା ସଫା କରିବା। We brush our teeth, ଆମେମାନେ ଆମ ଦାନ୍ତକୁ ସଫା କରିବା। So early in the morning, ତାହେଲେ ସକାଳୁ, ପୁରା ସକାଳୁ ଉଠି ଆମେ ଆମ ଦାନ୍ତକୁ ସଫା କରିବା। ତାହେଲେ ପିଲାମାନେ, ତାହେଲେ ଆମେ ଯେତେବେଳେ ଉଠୁ ସକାଳୁ, ଆମର କାମ କ'ଣ? ଆମେ ହଉ ସମସ୍ତଙ୍କର କାମ ହେଲା ଉଠିବା ତ ଆମ ଦାନ୍ତକୁ ସଫା କରିବା ବା ଆମ ବ୍ରସ୍ କରିକି ଆମ ପାଟିକି ସଫା କରିବା। ତାହେଲେ ଏଠି କହିବାର ଉଦ୍ଦେଶ୍ୟ, ଏଇ ପୋଏମ୍ର ଉଦ୍ଦେଶ୍ୟ ହେଉଛି ସମସ୍ତେ ପିଲା, ତୁମ ଭଳି କୁନି କୁନି ପିଲାମାନେ ଉଠିକିରି ବ୍ରସ୍ କରିବା ନିହାତି ଆବଶ୍ୟକ। ଏହା ଏକ ଗୁଡ୍ ହାବିଟ୍। ତାପରେ କ'ଣ ଦେଇଛି ଦେଖିବା। Let us write, ଆସ ଲେଖିବା। ଏଠି କ'ଣ ଲେଖିବା କଥା କୁହାଯାଇଛି? Writing letters capital with proper stroke and movement. ତାହେଲେ କହିଲା ଆମେ ଏଠି କିଛି ଅକ୍ଷର ଲେଖିବା, ମାନେ ଆମେ ଏଠି ହସ୍ତାକ୍ଷର ଲେଖିବା କଥା କହିଛି। Write the letters, ତାହେଲେ ଏଇ ଲେଟର୍ ଗୁଡ଼ିକ ଲେଖ ତୁମେମାନେ। କିପରି ଲେଖିବ ନା ହସ୍ତାକ୍ଷର ଯେମିତି ତୁମେମାନେ ଲେଖ ହସ୍ତାକ୍ଷରରେ, ଏଠି ହସ୍ତାକ୍ଷର ଗାର ଦେଇଛି, ତୁମେମାନେ ଲେଟର୍ ଗୁଡ଼ିକ ସେହିପରି ଲେଖିବ। ତାହେଲେ କେଉଁ ଲେଟର୍ ଲେଖିବ? ଇଂଲିଶ ABCD ଲେଖିବ। ତାହେଲେ ପିଲାମାନେ, ଆମର ଇଂଲିଶରେ କେତୋଟି ଲେଟର୍ ଅଛି? ଆମର ଇଂଲିଶରେ ABCD 26ଟି ଲେଟର୍ ଅଛି। ଏଇ 26ଟି ଲେଟର୍କୁ ତୁମେ ଫାଷ୍ଟ କ୍ୟାପିଟାଲ ବା ବଡ଼ ଅକ୍ଷରରେ ତୁମେ ଏଇ ହସ୍ତାକ୍ଷର ମାଧ୍ୟମରେ ଲେଖିବ। ତାହେଲେ ଯେତେବେଳେ ଆମେ ହସ୍ତାକ୍ଷର ଲେଖୁ, ବଡ଼ ଅକ୍ଷର ଲେଖୁ, ତାହେଲେ କ'ଣ କରୁ ନା ହସ୍ତାକ୍ଷରରେ ଚାରୋଟି ଗାର ଥାଏ, ଆମେ ଉପର ତିନି ଗାର ବା ଉପର ତିନି ଲାଇନ୍ ମଧ୍ୟରେ ଆମେ କ୍ୟାପିଟାଲ ଲେଟର୍ ଲେଖିଥାଉ। ଯେମିତି ଦେଇଛି ABCDEFGHI, first ଦେଲା ଗୋଟେ ହସ୍ତାକ୍ଷର ଘର ଭିତରେ ଦେଇଛି, ତାକୁ ତୁମେ ସେହିପରି ଭାବରେ ତଳ ହସ୍ତାକ୍ଷର ଘର ଭିତରେ ଲେଖିବ। ସେମିତି ସବୁ ଦେଇଛି 26ଟା ଲେଟର୍କୁ ତୁମେମାନେ ଏହିପରି ଭାବରେ ସଜେଇକି ଲେଖିବ। ଯେମିତି ଏ ତଳକୁ ଏ ଲେଖିବ, ବି ତଳକୁ ବି ଲେଖିବ, ସି ତଳକୁ ସି ଲେଖିବ, ଡି ତଳକୁ ଡି ଲେଖିବ। ଏହିପରି ଭାବେ ତୁମେ ଲେଖିବ। ପିଲାମାନେ ଦେଖ, ଏଠି ସେସନ୍ 2 ଆରମ୍ଭ ହେଇଛି। ସେସନ୍ 2ରେ ଆମେ କ'ଣ ଦେଖୁଛେ? ସେସନ୍ 2ରେ ଗୋଟେ କ୍ୟାଟ୍ର ଚିତ୍ର ଦେଇଛି। ତାହେଲେ ଏ ସେସନ୍ 2ଟା ଆମର କ୍ୟାଟ୍ ଉପରେ ଆଧାରିତ। ତାହେଲେ ପିଲାମାନେ ଦେଖ, ଏଠି କ୍ୟାଟ୍ ଦେଇଛି, CAT ହେଲା କ୍ୟାଟ୍। କିନ୍ତୁ ଏ CAT cat ହେଲା ଗୋଟିଏ ବିରାଡ଼ିକୁ ବୁଝେଇଲା। ଯଦି ଆମେ ଆ ଦେହରେ ଗୋଟେ ଏସ୍ ଲଗେଇଦେବା ତାହେଲେ କ୍ୟାଟ୍ସ ହେଇଯିବ। ତାହେଲେ ଆମେ ଆଜି କ୍ୟାଟ୍ ବିଷୟରେ ପଢ଼ିବା। ତାହେଲେ କ'ଣ ଦେଖିବା? ଏଠି ଗୋଟେ ସର୍କଲ୍ ଦେଇଛି। ଏ ସର୍କଲ୍ରେ 8ଟି ପଏଣ୍ଟ ଦେଇଛି। ସେ କହିଲା, ଯେଉଁ ଶବ୍ଦ ଗୁଡ଼ିକ କ୍ୟାଟ୍ ସହିତ ରିଲେଟେଡ଼୍ ବା ତୁମେମାନେ କ୍ୟାଟ୍ ସହିତ ସମ୍ପର୍କ ଥିବା ଶବ୍ଦ ଗୁଡ଼ିକୁ ଏ 8ଟି ସର୍କଲ୍ 8ଟି ପଏଣ୍ଟରେ ଲେଖିବ। ଯେମିତି ସେ ଗୋଟେ କରିକି ଦେଖେଇଛି, ଦେଇଛି କ୍ୟାଟ୍ସ ଇଟ୍ ଫିସ୍, ମାନେ ବିରାଡ଼ିମାନେ ମାଛ ଖାଆନ୍ତି। ତାହେଲେ ତୁମେମାନେ ସେମିତି ବିରାଡ଼ିମାନେ ଆଉ କ'ଣ କ'ଣ କରନ୍ତି ତମେ ଏଠି ଲେଖିପାରିବ। ତାହେଲେ ଚିନ୍ତା କର, ଆମେ କ'ଣ ଲେଖିପାରିବା? ଫାର୍ଷ୍ଟ ଦେଲା କ୍ୟାଟ୍ସ ଇଟ୍ ଫିସ୍, ଗୋଟେ ପଏଣ୍ଟରେ ଦେଇଦେଇଛି ବିରାଡ଼ିମାନେ ମାଛ ଖାଆନ୍ତି। ତାହେଲେ ଆଉ ଗୋଟେ ପଏଣ୍ଟରେ କ'ଣ ହେଇପାରିବ? ଆଉ ଗୋଟେ ପଏଣ୍ଟ ହେଇପାରିବ, ଆମେ ଲେଖିବା କ୍ୟାଟ୍ସ ଇଟ୍ ଚିକେନ୍ ହେଇପାରିବ। ତାପରେ ଆଉ ଗୋଟେ ପଏଣ୍ଟ ବି କ'ଣ ହେଇପାରିବ ଦେଖ, ଚିନ୍ତା କର, କ୍ୟାଟ୍ସ ଡ୍ରିଙ୍କ ମିଲ୍କ ହେଇପାରିବ। ତାପରେ ଆଉ କ'ଣ ହେଇପାରିବ ନା କ୍ୟାଟ୍ସ ଇଟ୍ ମାଉସ୍ ହେଇପାରିବ। ଯେମିତି ବିରାଡ଼ିମାନେ ମୂଷା ଖାଇବା ବେଶୀ ଭଲ ପାଆନ୍ତି, ବିରାଡ଼ିମାନେ ଆମର ଚିକେନ୍ ଖାଇବାକୁ ଭଲ ପାଆନ୍ତି, ବିରାଡ଼ିମାନେ ମାଛ ଖାଇବାକୁ ଭଲ ପାଆନ୍ତି। ଆଉ କ'ଣ କରନ୍ତି ବିରାଡ଼ିମାନେ? ବିରାଡ଼ିମାନେ ଆମର କ୍ଷୀର ପିଇବାକୁ ଭଲ ପାଆନ୍ତି। ତାପରେ ଆଉ କ'ଣ କରନ୍ତି ନା ବିଭିନ୍ନ କଲର୍ର ବିରାଡ଼ି ଥାଆନ୍ତି। ତାହେଲେ କ'ଣ ହେବ? କ୍ୟାଟ୍ସ ଡିଫରେଣ୍ଟ କଲର୍ ହେଇପାରିବ। ଡିଫରେଣ୍ଟ କଲର୍ର ବିରାଡ଼ିମାନେ ଆମେ ଦେଖିଛେ। ତାପରେ ଆଉ କ'ଣ ହେଇପାରିବ ନା ବିଲେଇମାନଙ୍କ ପ୍ରଚଣ୍ଡ ଘ୍ରାଣ ଶକ୍ତି ସେମାନଙ୍କ ଥାଏ। ତାହେଲେ କ'ଣ ହେଇପାରିବ ନା କ୍ୟାଟ୍ସ ସ୍ମେଲ୍ ମଚ୍, ତାଙ୍କ ଶୁଙ୍ଘିବା ଶକ୍ତିଟା ବହୁତ ଅଧିକ। ତାପରେ ଆଉ ଗୋଟେ ପଏଣ୍ଟରେ କ'ଣ ଲେଖିପାରିବା? ଆଉ ଗୋଟେ ପଏଣ୍ଟରେ ଲେଖିବା ଯେ କ୍ୟାଟ୍ ମାନଙ୍କର ଥାଏ ଆମର ଲୋମଯୁକ୍ତ ଶରୀର। ତାହେଲେ ସେମାନେ କ'ଣ ଥାଏ? କ୍ୟାଟ୍ସ ଆମର ବୁସି ବଡି, ତା ବଡ଼ିଟା ଲୋମଯୁକ୍ତ। ତାହେଲେ ବୁସି ବଡି ଲେଖିପାରିବା। ଆଉ ଗୋଟେ ପଏଣ୍ଟରେ ଆମେ ଆଉ କ'ଣ ଲେଖିବା? ଆଉ ଗୋଟେ ପଏଣ୍ଟରେ ଲେଖିବା ଯେ କ୍ୟାଟ୍ ମାନେ ଆଉ କ'ଣ କରନ୍ତି ନା ଜମ୍ପ ଆୱେ, ସେମାନେ ବହୁତ ଦୂର ପର୍ଯ୍ୟନ୍ତ ମଧ୍ୟ ଡେଇଁ ପାରନ୍ତି। ଯଦି କୌଣସି ଖାଦ୍ୟ ତାଙ୍କୁ ଦେଖାଗଲା ବା କୌଣସି ତାର ଅସୁବିଧାରେ ପଡ଼ିଲେ ସେ ବହୁତ ଦୂରକୁ ଡେଇଁ ନେଇକା ପଳାନ୍ତି। ତାହେଲେ ଏସବୁ ଆମେ କ୍ୟାଟ୍ ବିଷୟ ଜାଣିଛେ। ପିଲାମାନେ, ତୁମେ ମଧ୍ୟ ଆହୁରି ବହୁତ କିଛି କ୍ୟାଟ୍ ବିଷୟ ଜାଣିଛ, କାରଣ କ୍ୟାଟ୍ ହେଉଛି ଏକ ପେଟ୍ ଆନିମଲ୍। ସେ ପ୍ରତ୍ୟେକଙ୍କ ଘରେ ଥାଏ ଆଉ ଲୋକମାନେ ମଧ୍ୟ ଖୁସିରେ ପାଳନ୍ତି। ତ ତୁମେମାନେ ମଧ୍ୟ କ୍ୟାଟ୍ ଦେଖିଥିବ, ବିଭିନ୍ନ କଲର୍ କ୍ୟାଟ୍ ଦେଖିଥିବ। ତାହେଲେ କ୍ୟାଟ୍ ମାନେ ଆଉ କ'ଣ କରନ୍ତି ନା କ୍ୟାଟ୍ ମାନଙ୍କ ଘ୍ରାଣ ଶକ୍ତି ବହୁତ ପ୍ରଖର। ସେମାନେ କ'ଣ କରନ୍ତି ନା ଯେଉଁଠି ମାଛ ରୋଷେଇ ହେଉଥିବ କି ଚିକେନ୍ ରୋଷେଇ ହେଉଥିବ କିମ୍ବା କୌଣସି ଜାଗାରେ ଯଦି ଘିଅ ତାଙ୍କୁ ବାସ୍ନା ହେଲା, ସେମାନେ କ'ଣ କରନ୍ତି ନା ଶୁଙ୍ଘି ଶୁଙ୍ଘି ସେ ଜାଗାକୁ ପଳାନ୍ତି ଏବଂ ତାକୁ ଖାଇବାକୁ ଭଲ ପାଆନ୍ତି। ତାପରେ କ'ଣ, ହଁ, କ୍ୟାଟ୍ କ'ଣ ଖାଆନ୍ତି ନା କ୍ୟାଟ୍ ସବୁ ପ୍ରକାର ଖାଦ୍ୟ ଖାଆନ୍ତି। ଯେମିତି ମଣିଷ ଭାତ ଖାଏ, ଡାଲି ଖାଏ, ମାଛ, ମାଂସ, ଅଣ୍ଡା ସବୁ ଖାଏ, ସେମିତି କ୍ୟାଟ୍ ମାନେ ସମସ୍ତ ପ୍ରକାର ଖାଦ୍ୟ ଖାଆନ୍ତି। ତାହେଲେ ସେମାନେ ହେଉଛନ୍ତି ସର୍ବଭୋଜୀ ପ୍ରାଣୀ। ତାହେଲେ ସର୍ବଭୁକ୍ତ ସର୍ବଭୋଜୀ ପ୍ରାଣୀ, ସେମାନଙ୍କୁ ଓମନିଭରସ୍ କହନ୍ତି। ତାହେଲେ କ୍ୟାଟ୍ ବିଷୟରେ ଆମେ ବହୁତ କିଛି ଜାଣିଲେ। ତାପରେ ଦେଖିବା ତଳେ ଆଉ ସବୁ କ'ଣ ଦେଇଛି। ହ୍ୱାଇଲ୍ ରିଡ଼ିଂ ଅଛି। ହ୍ୱାଇଲ୍ ରିଡ଼ିଂରେ କ'ଣ ଦେଇଛି ଆସ ଦେଖିବା। ହ୍ୱାଇଲ୍ ରିଡ଼ିଂରେ ଦେଲା ଗୋଟେ ପୋଏମ୍ ଦେଇଛି, ସେ ପୋଏମ୍ଟାକୁ ଆମେ ପଢ଼ିବା ଫାଷ୍ଟ। ତାହେଲେ ଦେଇଛି, ତାହେଲେ ମୁଁ ପିଲାମାନେ ମୁଁ ଏହାକୁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। Cats live anywhere, under the table, under the chair. Cats live anywhere. ତାହେଲେ ଏଠି କ୍ୟାଟ୍ର ବାସସ୍ଥାନ କଥା ଏଠି କହିଛି ବା ରହିବା ଜାଗା କଥା ଏଠି ଏ ପୋଏମ୍ରେ କହିଛି। ତାହେଲେ ଏ ପୋଏମ୍ଟାକୁ ମୁଁ ଆଉ ଥରେ ରିପିଟ୍ କରୁଛି, ତୁମେମାନେ ୟାକୁ ମନ ଦେଇ ଶୁଣ। ଦେଇଛି cats live anywhere, cats live anywhere, under the table, under the table, on the chair, on the chair. Cats live anywhere. ତାହେଲେ ଆମେ ଏହାର ଅର୍ଥ ଜାଣିବା କ'ଣ ସବୁ ଦେଲା। କ୍ୟାଟ୍ସ ଲିଭ୍ ଏନିହ୍ୱେୟାର, ତାହେଲେ ବିରାଟ ଲିଭ୍ ମାନେ ହେଉଛି ବାସ କରିବା, ଏନିହ୍ୱେୟାର ମାନେ ଯେକୌଣସି ସ୍ଥାନରେ, ଅଣ୍ଡର ମାନେ ହେଲା ତଳେ, ଟେବୁଲ୍ ମାନେ ହେଲା ଟେବୁଲ୍, ଚେୟାର ମାନେ ଚୌକି, ଜାଣିଛ ତୁମେମାନେ। ତାପରେ କ୍ୟାଟ୍ସ ଲିଭ୍ ଏନିହ୍ୱେୟାର, ଲିଭ୍ ମାନେ ବାସ କରିବା, ଏନିହ୍ୱେୟାର ମାନେ ଯେକୌଣସି ସ୍ଥାନରେ। ତାହେଲେ ପିଲାମାନେ ଏଠି କ'ଣ ଦେଲା, କାହାର କ'ଣ ଦେଲା ଆସ ବୁଝିବା। ବିରାଡ଼ିମାନେ, ସେ କହୁଛି କ୍ୟାଟ୍ସ ଲିଭ୍ ଏନିହ୍ୱେୟାର, ବିରାଡ଼ିମାନେ ଯେକୌଣସି ସ୍ଥାନରେ ବି ରହିପାରନ୍ତି। ସେ ଘର ହଉ, ବାହାର ହଉ, ଛାତ ହଉ, ସହର ହଉ, ବଜାର ହଉ, ଗାଁ ହଉ, ସବୁଆଡ଼େ ତୁମେ ବିରାଡ଼ି ଦେଖିବାକୁ ପାଇବ। ତୁମେ ଯେଉଁଠିକି ବି ଗଲେ ପ୍ରାୟତଃ ବିରାଡ଼ି ଦେଖିବାକୁ ପାଇଥାଅ। ତାପରେ ସେ କ'ଣ କହିଲା ନା, ତାପରେ ଆମେ ଆଉ କ'ଣ ଦେଖିବା ନା ଖଟ ଉପରେ ଦେଖିଲା ବେଳେ ବିରାଡ଼ି ଶୋଇଥିବ, ଯଦି ଆମର ବହି ମେଲା ହେଇଥିବ ବେଳେବେଳେ ବିରାଡ଼ିମାନେ ଆସି ବହି ଉପରେ ବି ଶୋଇଥାନ୍ତି, ବେଡ଼ ଉପରେ ବି ଶୋଇଥାନ୍ତି। ତାପରକୁ ରୋଷେଇ ଘରେ ମଧ୍ୟ ଥାଆନ୍ତି। ତାପରେ ତାଙ୍କୁ ପ୍ରାୟ ସଫାସୁତୁରା ଜାଗା ଭଲ ଲାଗେ, ସେମାନେ ପ୍ରାୟ ସବୁଆଡ଼େ ହିଁ ଦେଖାଯାଆନ୍ତି। ତାପରେ କ'ଣ ଦେଲା ସେ ଅଣ୍ଡର ଦ ଟେବୁଲ୍, ଆମେ କ'ଣ କେଉଁଠି ପ୍ରାୟ ଦେଖିଥାଉ? ଟେବୁଲ୍ ତଳେ ଦେଖିଥାଉ। ଆଉ କେଉଁଠି ଦେଖିଥାଉ ନା ଅନ୍ the chair, chair ଉପରେ ମଧ୍ୟ ଆମେ ବିରାଡ଼ିକି ଦେଖିଥାଉ।
Cats live anywhere. ତାହେଲେ ଆମେ କ'ଣ ବୁଝିଲେ? କ୍ୟାଟ୍ସ ମାନେ ସବୁଆଡ଼େ ହିଁ ରୁହନ୍ତି, ପ୍ରାୟତଃ ରୁହନ୍ତି ସବୁଆଡ଼େ। ଆମେ କ୍ୟାଟ୍ସ ମାନଙ୍କୁ ଯେକୌଣସି ସ୍ଥାନରେ ଆମେ ତାଙ୍କୁ ପାଇପାରିବା। ତାହେଲେ ପିଲାମାନେ, ତାପରେ କ'ଣ ଦେଇଛି ଦେଖିବା। କ୍ୟାଟ୍ସ ବିଷୟରେ ବହୁତ କିଛି ଜାଣିଲ। ତାପରେ ଦେଖିବା କ'ଣ ଦେଇଛି। The teacher asks the following question, students answer orally. ତାହେଲେ ସେ କହିଲା ଏଠି ଟିଚର କ'ଣ କରିବେ? ତୁମକୁ କିଛି ପ୍ରଶ୍ନ ପଚାରିବେ। ତାପରେ ତୁମେମାନେ ଯଦି ଏ ପୋଏମ୍ଟାକୁ ମନ ଦେଇ ଶୁଣିଥିବ, ପ୍ରଶ୍ନର ଓରାଲି ଆନ୍ସର୍ ଦେବ ବା ମୁହଁରେ ତାକୁ ଆନ୍ସର୍ ଦେବ, କହିବ ଖାଲି। ତାହେଲେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। What is the poem about? ତାହେଲେ କହିଲା, What is the poem about? ଏଇ ପୋଏମ୍ଟି କାହା ବିଷୟରେ? ତାହେଲେ ଆନ୍ସର୍ କ'ଣ ହେବ ନା, The poem is about cats. ତାହେଲେ ଆନ୍ସର୍ କ'ଣ ହେଲା? The poem is about cats. ତାପରେ ଯିବା ତାପର ନମ୍ବରକୁ। Where do cats live? Where do cats live? ବିଲେଇମାନେ କେଉଁଠି ବାସ କରନ୍ତି? ଆନ୍ସର୍ କ'ଣ ହେବ? Cats live anywhere. ତାପରେ ଯିବା ଥାର୍ଡ଼ ନମ୍ବରକୁ। Cats live under dash. Cats live under dash. ତାହେଲେ କ'ଣ ହେବ ସେଠି ଆନ୍ସର୍? Cats live under the table. ତାହେଲେ ଟେବୁଲ୍ ତଳେ ଆମେ କ୍ୟାଟ୍ସକୁ ଦେଖିପାରିବା, ସେମାନେ ରୁହନ୍ତି। ଆଉ ଗୋଟେ ତାପରେ ନମ୍ବର କ'ଣ ଦେଇଛି? Cats live on dash. ତାହେଲେ ସେଠି କ'ଣ ହେବ ନା, Cats live on chair. Cats live on the chair. ତାହେଲେ ଏଠି ଆମେ ଆନ୍ସର୍ ସବୁ କରିଦେଲେ। ତାପରେ ଆସିଲା ସେସନ୍ 3। ସେସନ୍ 3ରେ କ'ଣ ଦେଇଛି ନା ପୋଷ୍ଟ ରିଡ଼ିଂ। ଏ ପୋଷ୍ଟ ରିଡ଼ିଂରେ କ'ଣ କରିବା ନା, ଆମେ ପୁଣି ସେ କ୍ୟାଟ୍ ବିଷୟରେ କିଛି କହିଛି, ଆମେ ତାକୁ ପଢ଼ିବା। କହିଲା, Let us talk mentally. ତାହେଲେ ଆମେ ଆକୁ ମନେ ପକାଇ କହିବା କ'ଣ ସବୁ ଏଥିରେ ଥିଲା ନା, Cats live anywhere, under the table, on the chair. ତାହେଲେ ଆମେ ଯାହା ପଢ଼ିଥିଲେ ଉପରେ, ସେଇଟା ଆମେ ପୁଣି ସେଟା ମନେ ପକାଇଲେ। Cats live anywhere. Cat ମାନେ ସବୁଆଡ଼େ ଯେକୌଣସି ସ୍ଥାନରେ ରୁହନ୍ତି ଏବଂ ସେମାନେ ଟେବୁଲ୍ ତଳେ ରହିପାରନ୍ତି ଏବଂ ଚେୟାର ଉପରେ ମଧ୍ୟ ରୁହନ୍ତି। ତାପରେ ପିଲାମାନେ ଦେଖ, ଏଠି କ'ଣ ତା ତଳେ ଥିଲା? Let us write. ଆସ ଲେଖିବା। ତାହେଲେ କ'ଣ ଲେଖିବା ଆମେ ଏଠି? ଆମେ ପୂର୍ବରେ ABCD capital ଲେଟରରେ ହସ୍ତାକ୍ଷର ଲେଖିଥିଲେ। ଏଠି ଦେଲା ସ୍ମଲ୍ ଲେଟରରେ ହସ୍ତାକ୍ଷର ଲେଖିବା ପାଇଁ। ତାହେଲେ ଦେଖ, କ୍ୟାପିଟାଲ ଲେଟର ଲେଖିବା ହସ୍ତାକ୍ଷର ଟିକେ ଇଜି, କିନ୍ତୁ ସ୍ମଲ୍ ଲେଟର ଲେଖିବା ଟିକେ କଷ୍ଟ ହେଇପାରେ ପିଲାମାନଙ୍କୁ। କାହିଁକି ନା ସ୍ମଲ୍ ଲେଟରରେ ଆମର ଚାରିଟା ଗାର ମଧ୍ୟରୁ କିଛିଟା ଆମେ କେତେବେଳେ ତିନିଟା ଗାର ନେବା, କେତେବେଳେ ଦୁଇଟା ଗାର ୟୁଜ୍ କରିବା, କେତେବେଳେ ପୁଣି ତଳ ତିନିଟା ଗାର ୟୁଜ୍ କରିବା। ଏହିପରି ଭାବରେ ଲେଖାଯାଏ। ଦେଖ, ଏଇଟା କ'ଣ କରୁଛି ନା ମିଡ଼ିଲ୍ ଦୁଇ ଗାର ମଝିରେ ଅଛି। ବିଟା କ'ଣ କରୁଛି ନା ଉପରୁ ତିନିଟା ଗାର ମଝିରେ ଅଛି। ସିଟା ମିଡ଼ିଲରେ ଅଛି। ଡିଟା କ'ଣ କରୁଛି ନା ଉପର ତିନିଟା ଗାର ମଧ୍ୟରେ ଅଛି। ଇଟା ମିଡ଼ିଲ୍ ଦୁଇ ଗାର ମଧ୍ୟରେ ଅଛି। ତାପରେ ଏଫ୍ଟା ସେମିତି ଉପରୁ ତିନି ଗାର ଭିତରେ ଅଛି। ଜିଟା ତଳୁ ତିନି ଗାର ଭିତରେ ଅଛି। ଏଚ୍ଟା ଉପର ତିନି ଗାର ଭିତରେ ଅଛି। ଆଇଟା ପୁରା ମଝି ଦୁଇ ଗାର ଭିତରେ ଅଛି। ତାହେଲେ ଆମକୁ ଏଇ ଟାଇପ୍ର ଯେମିତି ସେ ଦେଇଛି, ସେଇ ଟାଇପ୍ର ଆମକୁ ଲେଖିବାର ଅଛି ତଳ ହସ୍ତାକ୍ଷର ମଧ୍ୟରେ। ତୁମେମାନେ ଚେଷ୍ଟା କର ଏମିତି ଗୋଲ ଗୋଲ ସୁନ୍ଦର ସୁନ୍ଦର ଅକ୍ଷର ଲେଖିବା ପାଇଁ। ଯଦି ତୁମେ ହସ୍ତାକ୍ଷରଟାକୁ ଏହିପରି ଭାବେ ଲେଖିବ, ତୁମ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ହେଇଯିବ ଏବଂ ତୁମକୁ ବଡ଼ ଦିନରେ ଲେଖିବା ପାଇଁ ଅସୁବିଧା କିଛି ହେବନି। ତାହେଲେ ପିଲାମାନେ, ଏଇଠି ଏ ଭିଡ଼ିଓଟା କମ୍ପ୍ଲିଟ୍ ହେଇଯାଇଛି। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।